ଚଳଚ୍ଚିତ୍ର କେବଳ ଯେ ମନୋରଞ୍ଜନର ମାଧ୍ୟମ ତା ନୁହେଁ, ବରଂ ଏହା ଆମ ସମାଜର ଦର୍ପଣ। ବଲିଉଡ ଇଣ୍ଡଷ୍ଟ୍ରିରେ ଆମ ଓଡ଼ିଆ କଳାକାର ଓ ଟେକ୍ନିସିଆନଙ୍କ ଅବଦାନ ଯୋଗୁଁ ଆମେ ଆଜି ଗର୍ବିତ। ବଲିଉଡ ଇଣ୍ଡଷ୍ଟ୍ରିରେ ଓଡିଶାର କିମ୍ବଦନ୍ତୀ କଳାକାର ସାଧୁ ମେହେର। ସେ 70 ଦଶକରେ ବଲିଉଡରେ ପ୍ରବେଶ କରିଥିଲେ। କିଛି ବର୍ଷର ଅଭିନୟ ପରେ ସେ ଏକାଧିକ୍ରମେ ସୁପରହିଟ୍ ଚଳଚ୍ଚିତ୍ରମାନ ଦର୍ଶକମାନଙ୍କୁ ଦେଇଚାଲିଲେ। ସେ 1974ରେ ଶ୍ରେଷ୍ଠ ଅଭିନେତା ଭାବରେ ଜାତୀୟ ପୁରସ୍କାର ଲାଭ କରିଥିଲେ। ସିନେମା କ୍ଷେତ୍ରରେ ତାଙ୍କର ଅଦ୍ଭୁତ ଅବଦାନ ପାଇଁ 2017ରେ ସମ୍ମାନଜନକ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ ସାଧୁ ମେହେର। ନନ୍ଦିତା ଦାସ ହେଉଛନ୍ତି ଓଡ଼ିଶାର ବାରିପଦା ଜିଲ୍ଲାର ଜଣେ ବହୁ ପ୍ରତିଭାବାନ ତଥା ଅସାଧାରଣ ମହିଳା। 1996ରେ ଦୀପା ମେହେଟାଙ୍କ ଫିଲ୍ମ ଫାୟାରରେ ପ୍ରଥମେ ନଜର ଆସିଥିଲେ। ନନ୍ଦିତା 10ଟି ଭାଷାରେ 40ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ ତଥା ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରିଛନ୍ତି। ସେ ଫିରାକ ଏବଂ ନୱାଜୁଦ୍ଦିନ ସିଦ୍ଦିକୀଙ୍କ ଅଭିନୀତ ପ୍ରସିଦ୍ଧ ଚଳଚ୍ଚିତ୍ର ମଣ୍ଟୋର ନିର୍ଦ୍ଦେଶନା ଦେଇଛନ୍ତି। ସେ 2000 ମସିହାରେ ଶ୍ରେଷ୍ଠ ନବାଗତ ନିର୍ଦ୍ଦେଶକ ପାଇଁ ଫିଲ୍ମଫେୟାର ଆୱାର୍ଡ ପାଇଥିଲେ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ ନନ୍ଦିତା ଦାସ। ସାଉଣ୍ଡ ମିକ୍ସିଂ ଏବଂ ରେକର୍ଡିଂରେ ଅତୁଳନୀୟ ଅବଦାନ ପାଇଁ ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ସୁବାସ ସାହୁ। ଦୁଇଟି ସମ୍ମାନଜନକ ପୁରସ୍କାର ପାଇଛନ୍ତି ସୁବାସ। କମିନା ଫିଲ୍ମ ନିମନ୍ତେ ଶ୍ରେଷ୍ଠ ଅଡିଓଗ୍ରାଫି ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଓମକାର ପାଇଁ ସର୍ବୋତ୍ତମ ସାଉଣ୍ଡ ଡିଜାଇନ୍ ପାଇଁ ଫିଲ୍ମଫେୟାର ଉପାଧି ହାସଲ କରିଥିଲେ ସେ। ଫିଲ୍ମ ଚକ୍ ଦେ ଇଣ୍ଡିଆର ମୌଲା ମେରେ ଗୀତ ଗାଇ ଚହଳ ସୃଷ୍ଟି କରିଥିଲେ ସଙ୍ଗୀତ ସଂଯୋଜକ ତଥା କଣ୍ଠଶିଳ୍ପୀ କ୍ରିଷ୍ଣା ବେଉରା। ନମସ୍ତେ ଲଣ୍ଡନ, ମୁସାଫିର ଇତ୍ୟାଦି ଚଳଚ୍ଚିତ୍ରରେ ହୃଦୟକୁ ଛୁଇଁଲା ଭଳି ଗୀତ ଗାଇ ବଲିଉଡ ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଛନ୍ତି। ନିଜର ହାଇ ପିଚ୍ ନୋଟ୍ ଯୋଗୁଁ 22ଟି ଭାଷାରେ ଗୀତ ଗାଇ ସଫଳତା ପରେ ସଫଳତା ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି କ୍ରିଷ୍ଣା ବେଉରା। ବଲିଉଡ ଇଣ୍ଡଷ୍ଟ୍ରିର ବହୁମୁଖୀ ଅଭିନେତାମାନଙ୍କ ମଧ୍ୟରେ ପୀତବାସ ତ୍ରିପାଠୀ ଅନ୍ୟତମ। ସେ ଥ୍ରୀ ଇଡିୟଟ୍ସ, ସାଙ୍ଘାଇ, ମଣ୍ଡୁକ ଇତ୍ୟାଦି ଫିଲ୍ମରେ ନିଖୁଣ ଅଭିନୟ କରି ଷ୍ଟାର ପାଲଟି ଯାଇଥିଲେ। ସେ ଅକ୍ଷୟ କୁମାରଙ୍କ ସହ ଫିଲ୍ମ ଜୋକରେ ମଧ୍ୟ କାମ କରି ଓଡ଼ିଶା ପାଇଁ ଗୌରବ ଆଣିପାରିଛନ୍ତି। ବଲିଉଡ ଇଣ୍ଡଷ୍ଟ୍ରିରେ ଓଡ଼ିଆ କଳାକାର ମନୋଜ ମିଶ୍ର ପ୍ରାୟତଃ ସିନେମାରେ ନେଗେଟିଭ୍ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ସେ ମିଶନ କାଶ୍ମୀର, ସତ୍ତା, ମଙ୍ଗଲ ପାଣ୍ଡେ ଦି ରାଇଜିଂ, ରାବଣ, ଦୃଶ୍ୟମ ଏବଂ ଏକ ଦିନ ଜଷ୍ଟିସ୍ ଡେଲିଭରି ପରି ସିନେମାରେ ଅଭିନୟ କରି ଓଡ଼ିଶାର ନାଁକୁ ଉଜ୍ଜ୍ୱଳ କରିଛନ୍ତି। କୋକ୍ ଷ୍ଟୁଡିଓରେ ପ୍ରସିଦ୍ଧ ଓଡ଼ିଆ ଗୀତ ରଙ୍ଗବତୀକି ଫ୍ୟୁଜନ କରି ଚର୍ଚ୍ଚାରେ ଥିଲେ ସୋନା ମହାପାତ୍ର। ସେ ବାହାରା, ବେଦର୍ଦି ରାଜା, ଜିଆ ଲଗେନା, ବୋଲୋନା, କତଲେଆମ, ରୂପୟା ଇତ୍ୟାଦି ଅନେକ ଗୀତରେ କଣ୍ଠଦାନ କରିବା ସହ ଅମୀର ଖାନଙ୍କ ସତ୍ୟମେବ ଜୟତେରେ ଦୁଇଟି ଗୀତ ଗାଇ ସମସ୍ତଙ୍କ ହୃଦୟର ରାଣୀ ପାଲଟି ଯାଇଛନ୍ତି ସୋନା। ସେ ଶ୍ରେଷ୍ଠ ମହିଳା ପ୍ରଚ୍ଛଦପଟ ଗାୟିକା ଭାବରେ ସ୍କ୍ରିନ୍ ଆୱାର୍ଡ ଏବଂ ମିର୍ଚି ମ୍ୟୁଜିକ୍ ଆୱାର୍ଡରେ ମନୋନୀତ ହୋଇଥିଲେ। ଦେଶ ତଥା ବିଦେଶରେ କନସର୍ଟ କରି ଓଡ଼ିଶାର ନାଁକୁ ଆଉ ପାଦେ ଆଗକୁ ନେଇଛନ୍ତି ସୋନା ମହାପାତ୍ର। ଖାଲି ଏହି ୭ ଜଣ କଳାକାର ନୁହନ୍ତି, ବରଂ ଆହୁରି ଅନେକ ଓଡ଼ିଆ କଳାକାର ଓ ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନେ ବଲିଉଡ ଫିଲ୍ମ ଜଗତରେ କାର୍ଯ୍ୟ କରି ଓଡ଼ିଶା ପାଇଁ ଗର୍ବ ଓ ଗୌରବ ପ୍ରଦାନ କରିଛନ୍ତି।